ଏଠାରେ ପୋଲିସ ମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପସ୍ଥିତିରେ ନତମସ୍ତକ କରି ସେମାନେ ପ୍ରଭୁଙ୍କ ଉପସ୍ଥିତିରେ ଆସିଅଛନ୍ତି। ଆପଣମାନେ ଦେଖୁଅଛନ୍ତି ତ, ଅନେକ ଖ୍ରୀଷ୍ଟିଆନ ମାନେ ରାସ୍ତାରେ, ବିଚ୍ ରାସ୍ତାରେ ସେମାନେ ଜୀବିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ଆଉ ସେମାନେ ଏକଚିତ ଏକ ହୃଦୟରେ ସେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆତ୍ମା ଏବଂ ସତ୍ୟତାରେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଆତ୍ମା ଏବଂ ସତ୍ୟରେ ପରମେଶ୍ୱରଙ୍କର ଉପାସନା କରନ୍ତି, ଏହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଖୋଜୁଅଛନ୍ତି। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ପୋଲିସମାନେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ନତମସ୍ତକ କଲେ। କ'ଣ ଏଇ ଭିଡ଼ିଓ ଦେଖିଲା ପରେ ଖ୍ରୀଷ୍ଟିଆନ ବିରୋଧୀମାନେ କହିବେ ନାହିଁ କି ଏଠାରେ ମଧ୍ୟ ଧର୍ମ ପରିବର୍ତ୍ତନ ହେଉଅଛି ନା? ଆପଣମାନେ କ'ଣ କହିବେ? ଏହି ପ୍ରକାର ହିଁ ଯେ ପ୍ରକାର ରାସ୍ତା ବିଚ୍ରେ ଜୀବିତ ପରମେଶ୍ୱରଙ୍କର ମହିମା ଏକଚିତ ଏକ ହୃଦୟରେ ପ୍ରାର୍ଥନା କରାଗଲା, ଏମିତି ସେମ୍ ପ୍ରାର୍ଥନା ଚର୍ଚ୍ଚ ଭିତରେ ହୁଏ। ଚର୍ଚ୍ଚ ଭିତରେ ମଧ୍ୟ ଏମିତି ହିଁ ଏକ ହୃଦୟରେ, ଏକାନ୍ତ ମନରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରାର୍ଥନା କରିଥାନ୍ତି, ଯାହାକୁ ବାହାରର ଲୋକମାନେ ଧର୍ମ ପରିବର୍ତ୍ତନ ବୋଲି କହିଥାନ୍ତି। ହେଲେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ବିଚ୍ ରାସ୍ତାରେ ଓହ୍ଲାଇ ଆସନ୍ତି, କ'ଣ ତାହାକୁ କ'ଣ ପୋଲିସ ଉପସ୍ଥିତିରେ କ'ଣ ସେଠାରେ ବି କ'ଣ ଧର୍ମାନ୍ତରୀକରଣ ହେଉଅଛି ବୋଲି କହିବେ ନାହିଁ କି? ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସତ୍ୟ ଅଟନ୍ତି। ଆଜି ହଜାରେ ହଜାରେ ଲୋକମାନେ ତାହାଙ୍କ ନିକଟକୁ ଫେରି ଆସୁଅଛନ୍ତି, କାରଣ ସେ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଏହା ଜାଣି ସାରା ପୃଥିବୀର ଲୋକମାନେ ଜୀବିତ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ସାରା ପୃଥିବୀର ଲକ୍ଷ ଲକ୍ଷ, ହଜାରେ ହଜାରେ ଅୟୁତ ଲୋକମାନେ ଆପଣା ଆପଣା ମନ ଫେରାଇ, ସମସ୍ତ ପାପ କାମ ଛାଡ଼ି ସେମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ମନ ପରିବର୍ତ୍ତନ କରୁଅଛନ୍ତି। ବିଗତ ଦିନ ବ୍ରାଜିଲରେ ପ୍ରାୟ 9000 ଉର୍ଦ୍ଧ୍ୱ ଯୁବା ଯୁବତୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସକାଳ ସମୟରେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଯୀଶୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରି ବାପ୍ତିସ୍ମ ମଧ୍ୟ ନେଇଥିଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏବେ ମଧ୍ୟ ସମୟ ଅଛି, ଆପଣ ଆପଣା ମନ ଫେରାନ୍ତୁ। ଏହି ଜୀବନର ମୂଲ୍ୟ ପରମେଶ୍ୱର ଅଲରେଡ଼ି ଚୁକେଇ ଅଛନ୍ତି, ମାନେ ସେ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ କରିଅଛନ୍ତି। ସେ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଇଅଛନ୍ତି। ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠରେ ମନୁଷ୍ୟର ରୂପ ନେଇ ଆସିଲେ, ଆମମାନଙ୍କ ପାଇଁ କଷ୍ଟ ସହିଲେ, କଣ୍ଟାର ମୁକୁଟ ପିନ୍ଧିଲେ। ସେ ପରମେଶ୍ୱର ଆମମାନଙ୍କୁ ଏବେ ମଧ୍ୟ ଆହ୍ୱାନ କରନ୍ତି ଯେ ଆମେ ଯେ ପ୍ରକାରେ ତାହାଙ୍କ ନିକଟକୁ ଫେରି ଆସିବା। ଏକମାତ୍ର ସତ୍ୟ ପରମେଶ୍ୱର ଜଣେ ଅଛନ୍ତି, ସେ ପ୍ରଭୁ ଯୀଶୁ। ତାହାଙ୍କ ବିନା ଆଉ କେହି ନୁହେଁ। ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆହ୍ୱାନ କରିବା ପାଇଁ ଚାହେଁ, ଆପଣମାନେ ସମୟ ଥାଉ ଥାଉ ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ। ଯୀଶୁଙ୍କର ଶିକ୍ଷା, ଯୀଶୁ ଏହି ଜଗତକୁ ଆସିବାର ବିଷୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହି ଜୀବନ ମାତ୍ର ଥରେ ଅଟେ, ମୃତ୍ୟୁ ପରେ ବିଚାର ରହିଅଛି, ଆଉ ସେ ବିଚାରକର୍ତ୍ତା ପ୍ରଭୁ ଯୀଶୁ ଅଟନ୍ତି। ସେଇଥିପାଇଁ ସେ ତ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଏ ଧରା ପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ। ଆମମାନଙ୍କ ପାଇଁ କଷ୍ଟ ଯନ୍ତ୍ରଣାକୁ ସେ ସହ୍ୟ କଲେ। ସେ ସ୍ୱର୍ଗର ଆନନ୍ଦ, ଖୁସି ଏବଂ ପ୍ରଶଂସାକୁ ଛାଡ଼ି ଏହି ଜଗତରେ ମନୁଷ୍ୟ ହେଇକି ଆସିଲେ। ମୋର ପ୍ରିୟମାନେ, ଦୁନିଆରେ ଆମେ ସମସ୍ତେ ପାପ କରିଅଛୁ। ଜାଣତରେ ଅଜାଣତରେ ଅନେକ ପାପ ଆମମାନଙ୍କ ଜୀବନରେ କରିଅଛୁ। କିନ୍ତୁ ସେଇ ପାପର ପରିଣାମ ହେଲା ନର୍କ, ମୃତ୍ୟୁଦଣ୍ଡ ଅଟେ। ଯଦି ଏହି ଜଗତରେ ଆମେ କୌଣସି ଅପରାଧ କରୁ, ତେବେ ଆମେମାନେ ଏହି ଭାରତର ସମ୍ବିଧାନ ଅନୁସାରେ, ଆମମାନେ ଭାରତର ଆଇନ ଅନୁସାରେ ଆମମାନଙ୍କୁ ଦଣ୍ଡ ମିଳିଥାଏ। ସେମିତି ଆମ ଜୀବନରେ ଆମେ ଯେକୌଣସି ଅପରାଧ, ପାପ ପରମେଶ୍ୱରଙ୍କ ବିରୁଦ୍ଧରେ କରିଅଛୁ, ତେବେ ସେଥିପାଇଁ ମଧ୍ୟ ନର୍କର ଦଣ୍ଡ ରହିଅଛି। ସେହି ନର୍କର ଦଣ୍ଡ ଭୟଙ୍କର ଏବଂ ଅସହ୍ୟ ଅଟେ। ଆଉ ସେହି ନର୍କରୁ ଆମମାନଙ୍କୁ ବଞ୍ଚାଇବା ପାଇଁ ପରମେଶ୍ୱର ସ୍ୱୟଂ ନିଜେ ଏହି ଜଗତକୁ ମନୁଷ୍ୟ ରୂପ ନେଇକି ଆସିଲେ। ଆମମାନଙ୍କ ପାଇଁ ସେ କଣ୍ଟାର ଆଘାତ ସହିଲେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ, ୟାନି କି ସେହି ଦଣ୍ଡରୁ ବଞ୍ଚିତ ହେବେ ଆଉ ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରିବି, ସାରା ପୃଥିବୀର ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସୁଅଛନ୍ତି। ଆପଣ ମଧ୍ୟ ନିଜ ନିଜ ପାପକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କଠାରେ କ୍ଷମା ପ୍ରାର୍ଥନା କରି ଆସନ୍ତୁ, ତାଙ୍କର ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ପଢ଼ିବେ, ତେବେ ନିହାତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟକୁ ଜାଣିପାରିବେ। ବାଇବଲ ବିନା ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ସୋ ଏ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆପଣ ଯେତିକି ପାରୁଛନ୍ତି, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ହୋଇପାରେ ଅନେକ ଲୋକମାନେ ଆପଣା ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.